ପ୍ରଥମ ନମୁନା ପ୍ରଶ୍ନପତ୍ର, ଯେଉଁ ପ୍ରଥମ ନମୁନା ପ୍ରଶ୍ନପତ୍ର ପ୍ରାକ୍ଟିସ୍ ସେଟ୍ 1 ଆମେ କରିବା ପିଲାମାନେ, ଗୋଟିଏ ପୁରା ପ୍ରାକ୍ଟିସ୍ ସେଟ୍ କମ୍ପ୍ଲିଟ୍ କରିବା ଇତିହାସର। ତ +2 ଦ୍ୱିତୀୟ ବର୍ଷ ଇତିହାସର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲ ଦେଖିବା ପ୍ରାକ୍ଟିସ୍ ସେଟ୍ କେମିତି ଅଛି। ଆଉ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କଲାବେଳେ ତୁମେ ନିହାତି ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ। ପିଲାମାନେ, ଚାଲ ଦେଖିବା ପ୍ରାକ୍ଟିସ୍ ସେଟ୍ କେମିତି କେମିତି ଅଛି। ପିଲାମାନେ ଦେଖ, ଏଇଭଳି ଭାବରେ ସେଟ୍ 1 ଅଛି, ଯେଉଁଟାକି ସେଟ୍ 1, ଯେଉଁଟାକି ଏବିସିର ସେଟ୍ 1, ସେଇ ସେଟ୍ 1ଟାକୁ ଆମେ ଡିସ୍କସନ୍ କରିବା। ଯେଉଁଟାକି ଦେଖ ପିଲାମାନେ, 50ଟି ପ୍ରଶ୍ନ ତୁମର MCQ ଆସିବ। ସେ 50ଟି ପ୍ରଶ୍ନ ଆମେ ଆଲୋଚନା କରିବା। 50ଟି ପ୍ରଶ୍ନ ପରେ ପରେ ତୁମର ପିଲାମାନେ ଯେଉଁଟାକି ନଅଟି 2 ମାର୍କିଆ ପ୍ରଶ୍ନ ଆସିବ। ତାପରେ ସେଇ ନଅଟି ପ୍ରଶ୍ନ ଆସିବ, ତାପରେ 3 ମାର୍କିଆ ପ୍ରଶ୍ନ ତୁମର ଚାରୋଟି ଆସିବ ପିଲାମାନେ। ଏବଂ ଏଇ ଯେଉଁ ବର୍ତ୍ତମାନ CHSE ଯେଉଁ ପ୍ରୋଭାଇଡ଼ କରିଛି, ସେଇ ଅନୁସାରେ ଆଉ 5 ଗୁଣନ 4 ମାନେ ପାଞ୍ଚଟି 5 ମାର୍କର ପ୍ରଶ୍ନ ଚାରୋଟି କରିବାକୁ ପଡ଼ିବ। ଦେଖ ପିଲାମାନେ, ପ୍ରଥମରୁ ଆମେ ଯିବା, କେମିତି କେମିତି ପ୍ରଶ୍ନ ଆଜି ଆଲୋଚନା କରିବା MCQ। ପ୍ରଥମରୁ ପ୍ରାକ୍ଟିସ୍ ସେଟ୍ ମୁଁ କହିଦିଏ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବ। ଏଠି ପ୍ରଥମ ପ୍ରଶ୍ନ ଦେଖିବା ପିଲାମାନେ, 20 ଲକ୍ଷ ଲୋକଙ୍କ ଦ୍ୱାରା କୁହାଯାଇଥିବା ଓଡ଼ିଆ ଭାଷା ଏକ ପୂର୍ଣ୍ଣ ଭାଷାର ମାନ୍ୟତା ପାଇ ନପାରେ, କିଏ କହିଛନ୍ତି? ଏହା କିଏ କହିଥିଲେ? ଏ ଉମାଚରଣ ହାଲଦାର, ବି ଶିବଦାସ ଭଟ୍ଟାଚାର୍ଯ୍ୟ, ସି କାନ୍ତିଲାଲ ଭଟ୍ଟାଚାର୍ଯ୍ୟ, ଡି ରାଜେନ୍ଦ୍ର ଲାଲ ମିତ୍ର। ତେଣୁ ଆନ୍ସର ହେଉଛି କ'ଣ? ରାଜେନ୍ଦ୍ର ଲାଲ ମିତ୍ର। କିଏ ନା ଆନ୍ସର ହେଉଛି ରାଜେନ୍ଦ୍ର ଲାଲ ମିତ୍ର। ରାଜେନ୍ଦ୍ର ଲାଲ ମିତ୍ର କହିଥିଲେ ଯେ ଓଡ଼ିଆ ଭାଷା ମାନ୍ୟତା ପାଇ ନପାରେ, 20 ଲକ୍ଷ ଲୋକଙ୍କ ଦ୍ୱାରା କୁହାଯାଉଥିବା ଓଡ଼ିଆ ଭାଷା ଏକ ମାନ୍ୟତା ପ୍ରାପ୍ତ ନ ପାଇପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବର୍ଣ୍ଣବୋଧର ଲେଖକ କିଏ? ଦେଖ ପିଲାମାନେ, ବର୍ଣ୍ଣବୋଧର ଲେଖକ କିଏ? ଏ ଗୋପବନ୍ଧୁ ଦାସ, ବି ମଧୁସୂଦନ ରାଓ, ସି ଫକୀର ମୋହନ ସେନାପତି, ଡି ପ୍ୟାରୀ ମୋହନ ଆଚାର୍ଯ୍ୟ। ଦେଖ ପିଲାମାନେ, ବର୍ଣ୍ଣବୋଧର ଲେଖକ କିଏ? ତେଣୁ କ'ଣ ହେବ ଆନ୍ସର? ଆନ୍ସର ହେଉଛି କ'ଣ ନା ଆନ୍ସର ହେଉଛି ମଧୁସୂଦନ ରାଓ। ମଧୁସୂଦନ ରାଓ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରମ୍ଭାରୁ ପ୍ରକାଶ ଲାଭ କରିଥିବା ସମ୍ବାଦପତ୍ରର ନାମ କ'ଣ ଥିଲା? ରମ୍ଭାରୁ ପ୍ରକାଶ ପାଇଥିବା ସମ୍ବାଦପତ୍ରର ନାମ କ'ଣ ଥିଲା? ନା ପ୍ରଜାବନ୍ଧୁ, ଗଞ୍ଜାମ ଗୁଣଦର୍ପଣ, ନା ଦି ଗଞ୍ଜାମ ନ୍ୟୁଜ୍, ନା ଗଞ୍ଜାମ ଓଡ଼ିଆ ହିତବାହିନୀ। ତେଣୁ ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା ପ୍ରଜାବନ୍ଧୁ। ପ୍ରଜାବନ୍ଧୁ ହେଉଛି ସମ୍ବାଦପତ୍ରର ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧାରେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ କିଏ କହିଥିଲେ? ଗଙ୍ଗାଧର ମେହେର, ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ନା ମଧୁସୂଦନ ଦାସ, ନା ଶ୍ରୀରାମଚନ୍ଦ୍ର ଭଞ୍ଜ? କିଏ କହିଥିଲେ ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ? କିଏ କହିଥିଲେ ପିଲାମାନେ? ସେ ହେଉଛି କିଏ କହିଥିଲେ? ସେ ହେଉଛନ୍ତି ମଧୁସୂଦନ ଦାସ। ସେ କିଏ କହିଥିଲେ ନା ମଧୁସୂଦନ ଦାସ। ତାଙ୍କର ବହୁତ ଅବଦାନ ଅଛି ଓଡ଼ିଶାକୁ ଏକତ୍ରୀକରଣ କରିବା ପାଇଁ, ଓଡ଼ିଶାର ଏକତା ରଖିବା ପାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଅଧ୍ୟକ୍ଷ କିଏ ଥିଲେ? ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଅଧ୍ୟକ୍ଷ କିଏ ଥିଲେ? ଲିନଲିଥଗୋ, C L Philip, S D Duff ନା ଏଚ୍ ଏମ୍ ମେହେର? କିଏ ଥିଲେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଅଧ୍ୟକ୍ଷ? ଆନ୍ସର ହେବ ଲିନଲିଥଗୋ। ଲିନଲିଥଗୋ ହେଉଛନ୍ତି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଅଧ୍ୟକ୍ଷ ଥିଲେ। ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? ମୌର୍ଯ୍ୟ ଶାସକ, ଗୁପ୍ତ ଶାସକ, ଇଣ୍ଡୋ ଗ୍ରୀକ ଶାସକ, ଇଣ୍ଡୋ ୟୁରୋପୀୟ ଶାସକ। କାହାର ପିଲାମାନେ ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞାତ ହୋଇ ରହିଯାଇଥାନ୍ତା? ଆନ୍ସର କ'ଣ ହେବ? ଆନ୍ସର ହେଉଛି ଇଣ୍ଡୋ ଗ୍ରୀକ ଶାସକ। ଇଣ୍ଡୋ ଗ୍ରୀକ ଶାସକମାନଙ୍କ ବିଷୟରେ ଆମେ କେବଳ ମୁଦ୍ରାରୁ ହିଁ ଆମେ ଜାଣୁ। ତେଣୁ ମୁଦ୍ରାରୁ ହିଁ ଆମେ ଜାଣୁ ଇଣ୍ଡୋ ଗ୍ରୀକ ଶାସକ ବିଷୟରେ। ତ ଇଣ୍ଡୋ ଗ୍ରୀକ ଶାସକଙ୍କର ଇତିହାସ ଅଜ୍ଞାତ ହୋଇଯାଇଥାନ୍ତା ଯଦି ମୁଦ୍ରା ନଥାନ୍ତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭରହୁତ ସ୍ଥାପତ୍ୟ କେଉଁ ସମୟର କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ? এই ଭରହୁତ ସ୍ଥାପତ୍ୟ କେଉଁ ସମୟର କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ? ମୌର୍ଯ୍ୟ ସମୟର, ଶୁଙ୍ଗ ସମୟର, ଗୁପ୍ତ ସମୟର, ନନ୍ଦ ସମୟର।
ତେଣୁ ମୌର୍ଯ୍ୟ ସମୟର ନା ଶୁଙ୍ଗ ସମୟର ନା ଗୁପ୍ତ ସମୟର ନା ନନ୍ଦ ସମୟର? ଏଇଟା ଶୁଙ୍ଗ ହେବ ପିଲାମାନେ। ତେଣୁ ସେଇ ଶୁଙ୍ଗ ବା ଶୃଙ୍ଗ ବୋଲି କୁହାଯାଏ। ତେଣୁ କ'ଣ ହେବ ନା ଆନ୍ସର ହେଉଛି କ'ଣ ନା ଶୁଙ୍ଗ ସମୟର। ତ ବରୁତ ସ୍ଥାପତ୍ୟ କେଉଁ ସମୟର କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରେ? ଶୁଙ୍ଗ ସମୟର ପରିଚୟ ପ୍ରଦାନ କରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? ଏ ଶିଶୁପାଳଗଡ଼, ବି ହରିଶପୁରଗଡ଼, ସି ରାମଣବତୀଗଡ଼ ଆଉ ଡି ହସ୍ତିନାପୁର ଗଡ଼। କ'ଣ ହେବ ପିଲାମାନେ? ବର୍ତ୍ତମାନ ଯେଉଁ ପ୍ରାଚୀନ କଳିଙ୍ଗ ଅଛି, ପ୍ରାଚୀନ କଳିଙ୍ଗ ଅଛି, ଯେଉଁ ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ନା ସେଇଟା ହେଉଛି, ବର୍ତ୍ତମାନ ନାମ ହେଉଛି କ'ଣ ନା ବର୍ତ୍ତମାନ ନାମ ହେଉଛି ହରିଶପୁର ଗଡ଼। ବର୍ତ୍ତମାନ ନାମ ହେଉଛି ହରିଶପୁର ଗଡ଼। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କର ଭାରତ ଆଗମନ କଥା ସୂଚିତ ହୁଏ? କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କର ଭାରତ ଆଗମନ କଥା ସୂଚିତ ହୁଏ? ଏ ଶାହବାଜଗଡ଼ ଶିଳାଲେଖ, ବି ବୋଘଜକୋଇ ଶିଳାଲେଖ, ସି ଜୁନାଗଡ଼ ପ୍ରସ୍ତର ଶିଳାଲେଖ, ଡି ମାଣ୍ଡାସ ଶିଳାଲେଖ। କ'ଣ ହେବ ପିଲାମାନେ? ତ ଆନ୍ସର ଏଇଠି ଆନ୍ସର ହେଉଛି କ'ଣ ନା ବୋଗଜକୋଇ ଶିଳାଲେଖ। ଏ ବୋଗାଜକୋଇ ଶିଳାଲେଖରୁ ଆର୍ଯ୍ୟମାନଙ୍କ ଭାରତ ଆଗମନ କଥା ସୂଚିତ ହୁଏ। ମନେ ରଖିବ ପିଲାମାନେ ପ୍ରଶ୍ନ ଗୁଡ଼ିକ। ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ପାଲି ନା ପ୍ରାକୃତ ନା ଅର୍ଦ୍ଧମଗଧୀ ନା ସଂସ୍କୃତ? ପିଲାମାନେ, ଜାଣିଛ ତୁମେମାନେ ଯେ ଗୁପ୍ତ ଯୁଗରେ ସଂସ୍କୃତ ଭାଷାର ଉନ୍ନତି ହେଇଥିଲା। ତେଣୁ ସଂସ୍କୃତ ଭାଷା ଥିଲା ଏଇ ଗୁପ୍ତ ମୁଦ୍ରାର ଭାଷା। ସଂସ୍କୃତ ଭାଷା ଥିଲା ଗୁପ୍ତ ମୁଦ୍ରାର ଭାଷା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ କେଉଁ ଇଂରେଜ ପ୍ରଶାସକ ଲର୍ଡ଼ କର୍ଣ୍ଣୱାଲିସଙ୍କୁ ସହାୟତା କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ ଯେତେବେଳେ ପ୍ରଚଳନ ହେଲା ପିଲାମାନେ 1793 ମସିହାରେ, ତେଣୁ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ସମୟରେ କର୍ଣ୍ଣୱାଲିସକୁ, ଲର୍ଡ଼ କର୍ଣ୍ଣୱାଲିସକୁ ସହାୟତା କିଏ କରିଥିଲେ? ସାର୍ ଜନ୍ ସୋର, ଜେମ୍ସ ଗ୍ରାଣ୍ଟ, ଚାର୍ଲସ ଗ୍ରାଣ୍ଟ ନା ୱିଲିୟମ ଡନକାନ? କିଏ ହେଲ୍ପ କରିଥିଲେ? କିଏ ସହାୟତା କରିଥିଲେ? ତ ଆନ୍ସର କ'ଣ ହେବ? ସାର୍ ଜନ୍ ସୋର। ସାର୍ ଜନ୍ ସୋର ଏ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ପାଇଁ କର୍ଣ୍ଣୱାଲିସକୁ ସହାୟତା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଞ୍ଚଳରେ ମହଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ମହଲୱାରୀ ଭୂ ବନ୍ଦୋବସ୍ତ ଯେଉଁଟା ଥିଲା ପିଲାମାନେ, ମହଲ ବା କେତେ ଗୁଡ଼ିଏ ଗାଁକୁ ନେଇକରି ଏ ଭୂ ବନ୍ଦୋବସ୍ତ ହୋଇଥିଲା। ତେଣୁ ଭୂ ବନ୍ଦୋବସ୍ତ, ମହଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା କେଉଁ ଅଞ୍ଚଳରେ? ବଙ୍ଗଳା ବିହାର ନା ଓଡ଼ିଶା ଗୁଜୁରାଟ ନା ଉତ୍ତରପ୍ରଦେଶ ପଞ୍ଜାବ ନା ଡି ମାନ୍ଦ୍ରାଜ ଓ ବମ୍ବେ? କେଉଁଠି ମହଲୱାରୀ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? ତେଣୁ ଆନ୍ସର କ'ଣ ହେବ? ଆନ୍ସର ହେଉଛି ଉତ୍ତରପ୍ରଦେଶ ଓ ପଞ୍ଜାବ। ତ ଉତ୍ତରପ୍ରଦେଶ ଆଉ ପଞ୍ଜାବରେ ମହଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେବେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? କେବେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? 1848, 1849 ନା ସି 1850 ନା ଡି 1851? ତ କ'ଣ ହେବ ପିଲାମାନେ? କେବେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? ଓକେ, ତ ଆରମ୍ଭ ହୋଇଥିଲା କେବେ ନା ଆରମ୍ଭ ହୋଇଥିଲା 1850 ଖ୍ରୀଷ୍ଟାବ୍ଦରେ। 1850 ଖ୍ରୀଷ୍ଟାବ୍ଦରେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେବେ ବମ୍ବେରୁ ଥାନେ ନାଇଁ, କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିଲା? ତେଣୁ ପ୍ରଥମ ରେଳପଥ ଯେଉଁଟା ଚଳାଚଳ କରିଥିଲା, ସେଟା ବମ୍ବେରୁ ଥାନେ ପର୍ଯ୍ୟନ୍ତ। ସେଟା କେବେ, କେଉଁ ମସିହାରେ? 1851, 1852, 1853, 1854। କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା 1853। 1853 ମସିହାରେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା? ପରବର୍ତ୍ତୀ ପ୍ରଶ୍ନ ହେଉଛି, କେବେ ଡାକ ଆଇନ ପ୍ରଚଳନ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କେବେ ଡାକ ଆଇନ ପ୍ରଚଳନ କରିଥିଲେ? ଯେଉଁ ଡାକ ଆଇନ ପିଲାମାନେ ଲର୍ଡ଼ ଡେଲାହାଉସି ପ୍ରଚଳନ କରିଥିଲେ। କେବେ ପ୍ରଚଳନ କରିଥିଲେ ନାଇଁ? 1851, ବି 1852, ସି 1853, ଡି 1854। କ'ଣ ହେବ ଆନ୍ସର? ଆନ୍ସର ହେଉଛି କ'ଣ ନା 1854। ତ 1854ରେ ଡାକ ଆଇନ ପ୍ରଚଳିତ ହୋଇଥିଲା। ଡାକ ଆଇନ ପ୍ରଚଳିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? କପିଳାବସ୍ତୁ ନା କୁନ୍ଦଗ୍ରାମ ନା ଜିମ୍ବିକ ଗ୍ରାମ ନା ରାଜଗୃହ? ମହାବୀର, ତେଣୁ କପିଳାବସ୍ତୁ କହିଲା ମାନେ କ'ଣ ନା କପିଳାବସ୍ତୁ କହିଲା ମାନେ ଗୌତମ ବୁଦ୍ଧ କଥା ମନେ ପଡ଼ୁଛି। ତେଣୁ ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ମହାବୀର କୁନ୍ଦ ଗ୍ରାମଠାରେ ଜନ୍ମଗ୍ରହଣ କରିଥିଲେ। କ'ଣ? କୁନ୍ଦ ଗ୍ରାମଠାରେ ଜନ୍ମଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟରେ ଥିଲେ? କେଉଁ କ୍ଷତ୍ରିୟ ସମ୍ପ୍ରଦାୟରେ ଥିଲେ ହେଉଛନ୍ତି ମହାବୀର? ଏ ଶାକ୍ୟ, ବି ଜ୍ଞାନ୍ତ୍ରିକ, ସି ଲକ୍ଷାକୁ ଓ ଡି ମୌର୍ଯ୍ୟ।
ତେଣୁ କ'ଣ ନା ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟର କ'ଣ ଥିଲେ ସେ? ତେଣୁ କେଉଁ ସମ୍ପ୍ରଦାୟରେ ଥିଲେ? ସେ ହେଉଛନ୍ତି ଜ୍ଞାନ୍ତ୍ରିକ କ୍ଷତ୍ରିୟରେ ଥିଲେ। ସେ ହେଉଛନ୍ତି ଜ୍ଞାନ୍ତ୍ରିକ କ୍ଷତ୍ରିୟର ଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ମହାବୀର କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ମହାବୀର କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଏ କୁନ୍ଦଗ୍ରାମ, ବି ଜିମ୍ବିକ ଗ୍ରାମ, ସି ବୈଶାଳୀ ନା ଗୟା? ତ କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ ମହାବୀର? ଆନ୍ସର ହେଉଛି କ'ଣ ନା ଉତ୍ତର ହେଉଛି ଜିମ୍ବିକ ଗ୍ରାମ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଜିମ୍ବିକ ଗ୍ରାମରେ ମହାବୀର ଦିବ୍ୟ ଜ୍ଞାନ ଲାଭ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପଞ୍ଚ ମହାବ୍ରତ କିଏ ପ୍ରଚାର କରିଥିଲେ? ପଞ୍ଚ ମହାବ୍ରତ କିଏ ପ୍ରଚାର କରିଥିଲେ? ଏ ମହାବୀର, ବି ସିଦ୍ଧାର୍ଥ, ସି ନେମିନାଥ, ଡି ଋଷଭନାଥ। କିଏ ପ୍ରଚାର କରିଥିଲେ? ପଞ୍ଚ ମହାବ୍ରତ କିଏ ପ୍ରଚାର କରିଥିଲେ? ପାଞ୍ଚଟି ମହାବ୍ରତ କିଏ ପ୍ରଚାର କରିଥିଲେ? ଆନ୍ସର ହେବ ମହାବୀର। ଆନ୍ସର ହେବ ମହାବୀର। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ଏ ଯେଉଁ ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ଏ ପାର୍ଶ୍ୱନାଥ, ବି ନେମିନାଥ, ସି ଋଷଭନାଥ, ଡି ମହାବୀର। ଅପସନ୍ କ'ଣ ନା ପାର୍ଶ୍ୱନାଥ, ନେମିନାଥ, ଋଷଭନାଥ ଆଉ ମହାବୀର। ଚତୁର୍ଯାମ ଧର୍ମ କ'ଣ ନା ସତ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ, ଯେଉଁଟାକି ବ୍ରହ୍ମଚର୍ଯ୍ୟ ଯୋଗ କଲେ କିଏ? ମହାବୀର ଯୋଗ କଲେ। ତେଣୁ ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ଆନ୍ସର ହେଉଛି କ'ଣ? ପାର୍ଶ୍ୱନାଥ। ପାର୍ଶ୍ୱନାଥ ଚତୁର୍ଯାମ ଧର୍ମ ପ୍ରଚାର କରିଥିଲେ। ଏ ଯେଉଁ ବୁକଲେଟ୍ ଗୁଡ଼ିକରେ କିଛି ଗଲତି ଅଛି ପିଲାମାନେ, ତେଣୁ ସେଟାକୁ ଠିକ୍ କରିକି ତୁମେ ଆନ୍ସର ଦେବ। କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? ଏ କୁଶିନାରା, ବି ବୈଶାଳୀ, ସି ପାବା, ଡି ରାଜଗୃହ। କ'ଣ ହେବ ପିଲାମାନେ? ଆନ୍ସର କ'ଣ ହେବ? ଆନ୍ସର ହେଉଛି ପାବା। ପାବାଠାରେ ବା ପାବାପୁରୀଠାରେ ମହାବୀର ଦେହତ୍ୟାଗ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? ଅଶୋକ, ବି ଖାରବେଳ, ସି ମୁକୁନ୍ଦ ଦେବ, ଡି ପ୍ରତାପରୁଦ୍ର ଦେବ। କ'ଣ ହେବ ଆନ୍ସର? ଆନ୍ସର ହେଉଛି ଖାରବେଳ। ଖାରବେଳ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ। ଦେଖିବା ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ତ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଅଶୋକ ନା ହର୍ଷ ନା ଗୌତମ ବୁଦ୍ଧ ନା ଡି ବର୍ଦ୍ଧମାନ? କ'ଣ ହେବ ଆନ୍ସର? ଆନ୍ସର ହେଉଛି କ'ଣ ନା ଗୌତମ ବୁଦ୍ଧ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଥିଲେ ଗୌତମ ବୁଦ୍ଧ। ବହୁତ ଇଜି ପ୍ରଶ୍ନ ପିଲାମାନେ। ଦେଖିବା ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏ କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନ, ବି ବୈଶାଳୀ, ସି ରାଜଗୃହ, ଡି ଉରୁବିଲ୍ଲ। କେଉଁଠି? ତେଣୁ ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ କେଉଁଠାରେ ନା କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନଠାରେ ଜନ୍ମଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 1236 ଖ୍ରୀଷ୍ଟାବ୍ଦରେ ଦାଦାଉନଠାରେ କେଉଁ ସୁଫିସନ୍ତ ଜନ୍ମଗ୍ରହଣ କରିଥିଲେ? 1236 ଖ୍ରୀଷ୍ଟାବ୍ଦରେ ଦାଦାଉନଠାରେ କେଉଁ ସୁଫିସନ୍ତ ଜନ୍ମଗ୍ରହଣ କରିଥିଲେ? ଶେଖ ସଲିମ, ନିଜାମୁଦ୍ଦିନ ଆଉଲିଆ, ଶେଖ ନାସିରୁଦ୍ଦିନ ନା ମୁଇନୁଦ୍ଦିନ ଚିସ୍ତି? କିଏ ଜନ୍ମ ହେଇଥିଲେ? କିଏ ଜନ୍ମ ହେଇଥିଲେ ଏଇ 1236 ଖ୍ରୀଷ୍ଟାବ୍ଦରେ ବାଦାଉନଠାରେ? ବାଦାଉନଠାରେ କିଏ ଜନ୍ମଗ୍ରହଣ କରିଥିଲେ? ତ ଆନ୍ସର ହେବ କ'ଣ ନା ନିଜାମୁଦ୍ଦିନ ଆଉଲିଆ। ନିଜାମୁଦ୍ଦିନ ଆଉଲିଆ। ପିଲାମାନେ, ତେଣୁ ଏଇଭଳି ଭାବରେ ମୁଁ 25ଟି ପ୍ରଶ୍ନ ଆଜି ଆଲୋଚନା କଲି। କାଲି ପୁଣି ଆଲୋଚନା କରିବି। ତେଣୁ ପ୍ରାକ୍ଟିସ୍ ସେଟ୍ ଶେଷ ପର୍ଯ୍ୟନ୍ତ ଆଲୋଚନା କରିବି। ତେଣୁ ଇତିହାସର ସବୁ ଛାତ୍ରଛାତ୍ରୀଙ୍କୁ ଅଲ୍ the best. ତେଣୁ ସମସ୍ତଙ୍କୁ ସେୟାର କରିବ ଭିଡ଼ିଓଟି, ସମସ୍ତେ ଜାଣନ୍ତୁ ପ୍ରାକ୍ଟିସ୍ ସେଟ୍ ଚାଲିଛି ବୋଲି। ତେଣୁ ସମସ୍ତେ ଭଲ ମାର୍କ ରଖିବେ ଏବଂ ସମସ୍ତେ ଆଗକୁ ବଢ଼ିବେ। ବହୁତ ବହୁତ ଧନ୍ୟବାଦ। Thank you very much.